ମେଡିକାଲ କଲେଜ କିଏ କରିଛି? ବିଜୁ ଜନତା ଦଳ କରିଛି। ସେତେବେଳେ ଉପା ସରକାର ଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଥିଲା, କଂଗ୍ରେସ ସରକାର ଥିଲା। ସେତେବେଳେ ପୁରୀରେ ଆରମ୍ଭ କଲେ, କୋରାପୁଟ, ବଲାଙ୍ଗୀର, ବାଲେଶ୍ୱର ଗୁଡ଼ା ସବୁ ଆରମ୍ଭ କରିଥିଲେ କଂଗ୍ରେସ ଅମଳରେ। ଆଉ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ କୁ 100 କୋଟି ଟଙ୍କା ଲେଖେ ଦେଇଥିଲେ, ସରକାର ଜାଗା ଦେଇଥିଲେ। କିନ୍ତୁ ସେତେବେଳେ ଯୋଉ ମନ୍ତ୍ରୀମାନେ ଥିଲେ, ଯେଉଁମାନେ କରିଥିଲେ, ଗୁଲାମ ଆଜାଦ, ସିଏ ଗୋଟେ ବିଲ୍ ପାସ୍ କଲେ। ଭାରତ ଦେଶରେ ଗୋଟେ ବିଲ୍ ମାନେ ପାସ୍ କଲେ, ଯୋଉଟେ 300 ବେଡ୍ ଅଛି ସେଇଟେ ହବ ମେଡିକାଲ କଲେଜ। 300 ବେଡ୍ ଯୋଉଟା ଅଛି ତାକୁ ଆଧାର କରି ଗୋଟେ ବିଲ୍ଟେ ପାସ୍ କରି ଗୋଟେ ନୋଟିଫିକେସନ କଲେ ହେଲ୍ଥ ବିଭାଗରୁ କରିକିରି କୋରାପୁଟ, ବଲାଙ୍ଗୀର ଠୁ ଆରମ୍ଭ କରିକିରି ଚାରିଆଡ଼େ ଆରମ୍ଭ କରିଥିଲେ, ବାଲେଶ୍ୱର ଆରମ୍ଭ କରିଥିଲେ। ତାପରେ ଡିମାଣ୍ଡ ହେଲା, କଳାହାଣ୍ଡି ଡିମାଣ୍ଡ ହେଲା, ତାପରେ ଡିମାଣ୍ଡ ହେଲା ଆପଣଙ୍କର ବାଲେଶ୍ୱର, ଇଏ ମୟୂରଭଞ୍ଜ ଡିମାଣ୍ଡ ହେଲା, ବିଭିନ୍ନ ଜାଗା ଡିମାଣ୍ଡ ହେଲା। ପୁରୀରେ ଲୁଲୁ ମହାପାତ୍ର ଡିମାଣ୍ଡ କଲେ, ଗୁଲାମ ଆଜାଦଙ୍କ ତାଙ୍କର ଭଲ ସମ୍ପର୍କ, ବୁଝିଲେ, ଯାହାଦ୍ୱାରା କି ସେଇ ଚାରିଆଡ଼େ ଖୋଲା ହେଲା। ଆଉ କିଏ କରିଦେଇଥିଲା? ଇଏ କ'ଣ ରାଜ୍ୟ ସରକାର ଚାହିଁଲେ ମେଡିକାଲ କଲେଜ କରିପାରିବେ? ଜାଗା ଦେଇଥିଲେ। ଆରମ୍ଭ କରିଥିଲା କଂଗ୍ରେସ। ସେତେବେଳେ ପ୍ରଚାର ପ୍ରସାର ହେଇପାରିଲାନି, କରିପାରିଲେନି, କେନ୍ଦ୍ରର ମନ୍ତ୍ରୀ ଆସିଲେନି। ଏବେ ଯେମିତି ବିଜେପି କହୁଛି ଯେ ମୁଁ କଲି, ସେତେବେଳେ ସେ ମନ୍ତ୍ରୀମାନେ ଆସିଲେନି କି କଲେନି, କି କଂଗ୍ରେସ ଦଳର ଯୋଉ ନେତାମାନେ ବି ଥିଲେ ସେତେବେଳେ ଦାୟିତ୍ୱରେ, ସେମାନେ ବି ପ୍ରଚାର ପ୍ରସାର କଲେନି, ଯାହାଦ୍ୱାରା କି ନବୀନ ବାବୁ ଫାଇଦା ଉଠେଇଲେ। 108 ଗାଡ଼ି କିଏ ଦେଇଥିଲା? କଂଗ୍ରେସ ଦେଇଥିଲା। 102 ଗାଡ଼ି କିଏ ଦେଇଥିଲା? କଂଗ୍ରେସ ଦେଇଥିଲା। ଆପଣ ଟଙ୍କାକିଆ ଚାଉଳ କିଏ ଦେଇଥିଲା? 2 ଟଙ୍କାରେ ଚାଉଳ କିଏ ଦଉଥିଲା? କଂଗ୍ରେସ ଯୋଜନା କରିଥିଲା ଇଏ ପାଇଁ, 5 କେଜି ଲେଖେ ଚାଉଳ ଦେବା ପାଇଁ ସମସ୍ତଙ୍କୁ, ଗରିବ ଲୋକ, ଖଟିକିଆ, ମଜଦୁର, ଚାଷୀ ମୂଲିଆଙ୍କ ପାଇଁ ବ୍ୟବସ୍ଥା କରିଥିଲା। ଆରେ ଯାହା କରିଛି କଂଗ୍ରେସ କରିଛି। ଆଙ୍କେ କ'ଣ କରିଛନ୍ତି? ଆଙ୍କେ କରିଛନ୍ତି କ'ଣ କହିବି, ଯାହା 2000 ପୂର୍ବରୁ ହେଇନଥିଲା, ଆଙ୍କେ ଯୋଉଟା କରିଛନ୍ତି ମୁଁ କହୁଛି। 2000 ପୂର୍ବରୁ ବିହାରୀ ଭାଟି ଗାଁ ଗାଁରେ ନଥିଲା, ଏମାନେ କରିଛନ୍ତି। 2000 ପୂର୍ବରୁ ଖଣି ଖାରଜ ବିକ୍ରି ହେଉନଥିଲା, ଖଣିର ଦୁର୍ନୀତି ନଥିଲା, ଏମାନେ କରିଛନ୍ତି। ଖଣି ବିକ୍ରି କରୁଛନ୍ତି। ଇଏରେ ଚାରିଆଡ଼େ ହଜାର ହଜାର କୋଟି ଟଙ୍କାର ଆଇରନ୍ ଓର୍ ବାହାରକୁ ପଠେଇଛନ୍ତି, ଚାଇନା ପଠେଇଛନ୍ତି, କୋରିଆ ପଠେଇଛନ୍ତି, ଲଣ୍ଡନ ପଠେଇଛନ୍ତି, ବଣ୍ଡନ ପଠେଇଛନ୍ତି, ଏମାନେ ପଠେଇଛନ୍ତି, ତାର ଅର୍ଥ ପାଇଛନ୍ତି, ଯାହାଦ୍ୱାରା କି ତାଙ୍କେ କହୁଛନ୍ତି ଦରମା ଆମେ ଦେଇ ଦଉଛୁ।